ତ hello everyone, welcome back to my channel. ତ ଆମକୁ ଯେଉଁ ନୂଆ ଜାଗା ଦେଇଛନ୍ତି ରହିବା ପାଇଁ, ତାର ବ୍ଲଗ୍ ମୁଁ ବନେଇ ନଥିଲି, ତ ଟିକେ ଦେଖେଇଦେବି ଚାରିଆଡ଼େ ସବୁ। ଏପଟେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି। ତ ଚାଲନ୍ତୁ ଦେଖେଇବି କ'ଣ କ'ଣ ଅଛି। ଏଇଟା ହେଉଛି ମୋନାର୍ସ ଲଜ୍, ଏଇଟା ଜୁନାଗଡ଼ରେ ଅଛି, କଳାହାଣ୍ଡିର। ଆଉ ଦେଖିପାରୁଥିବେ, ବହୁତ ହି ତାର ଏଣ୍ଟ୍ରାନ୍ସ କିଛି ଏମିତି ଅଛି। ଏଇଟା ଇଏଟା ବସନ୍ତି ସବୁ। ଏପଟେ ଏଇଠି ସବୁ ବଏଜ୍ ମାନେ ରହୁଛନ୍ତି ଆଉ ସାର୍ ମାନେ ରହୁଛନ୍ତି। ଏଇଟା ହେଉଛି ଡାଇନିଂ। ଏଇଠି ଆମେ ଖାଉଛୁ ସମସ୍ତେ। ଆମେ 40ଟା ପିଲା ଯେହେତୁ, ତ ବହୁତ ଏଇଠି ଜାଗା ହେଇଯାଉଛି ଆରାମସେ। ଗଛ ଫଛ ଅଛି, ଫୁଲ ଫୁଲ ପୁରା ମସ୍ତ ହେଇଛି। ଆଉ ଏଠି ଫ୍ୟାନ୍ ବି ଅଛି। ପାଣି ଟାଙ୍କି, ପାଣି ଏଇଠି ପାଇପ୍ ଲାଗିଛି। ଏଥିରେ ପ୍ଲେଟ୍ ଫ୍ଲେଟ୍ ଧୋଇବାକୁ ସୁବିଧା ହେଇଛି। ଆଉ ये मैं हूँ। କେତେ ମସ୍ତ ଫୁଲ ହେଇଛି। ଏଠି ଉପରେ ସବୁ ଛୁଆମାନଙ୍କୁ ଦିଆହେଇଛି। ଆଉ ଇନ୍ ବାଦିଓ ମେ ବଢ଼ିଆ ହେଇଛି। ଆଉ ମୋନାର୍ଚ ଲଜ୍ ସବୁ ସୁବିଧା ଅଛି। ଏପଟେ ଆମ୍ବ ଗଛ ଅଛି। ଏଇଠି ବି ବସିପାରିବ, ପେଣ୍ଡାଲରେ ବସିକି ମିଟିଂ ଫିଟିଂ ହେଉଛି। ରୁମ୍ ଫୁମ୍ ପୁରା ମସ୍ତ ହେଇଛି। ଆଉ ଏପଟେ ଜୁନିୟର ମାନଙ୍କୁ ଦିଆହେଇଛି। ଏଇଠି ଆମକୁ ଦିଆହେଇଛି 101, 101 ଆମକୁ ଦିଆହେଇଛି। ବଢ଼ିଆ ସୁନ୍ଦର ଲାଗୁନା?
ଅଛି।
କିଛି ପିଲାଙ୍କୁ ଦେଖେଇ ହବନି, ଇଏ ନିୟତି।
ଆଇଲା ପରେ ବା କହୁଛି, ଶଳା ମୁଁ ରାସ୍ତାରେ ଭିଡ଼ିଓଟା ବନଉଥିଲି।
ଆଉ ବେଡ୍ ରେଡି। ଏପଟେ ତ ଲେଖା ଲେଖି ହବ। ହଁ।
ଦିଦି ନେବେ।
ମେଣ୍ଢା ସହିତ ଗାଈ।
2-4 ବର୍ଷ ଛାଡ଼ି କରି ଆସିଥିଲେ, ଗୋଟେ ଟିମ୍ ଗୋଟେ ଆସିଥିଲା। ତ ସେମାନେ ସର୍ଭେରେ ସେମାନେ ନିଜେ ବହୁତ ଗଲତ କହିଥିଲେ କେନାଲ ବାଲା। ଏବେ ଯୋଉ କେନାଲଟା ଅଛି, କେନାଲ ପାଣିଟା ଗଡ଼ିବା ଭଳିଆ।